Hello +3 second semester, my dear student, welcome back to Odisha ଶିକ୍ଷା ସଂଯୋଗ। ତ ପିଲାମାନେ ଦେଖନ୍ତୁ, ଆଜି ଆମେ ଦେଖିବା ପିଲାମାନେ ଜମା MDC 2ରେ ଆପଣଙ୍କ ପ୍ରଫେସନାଲ୍ ରାଇଟିଂ ହେଉଛି ପିଲାମାନେ, ତାର PYQ ମାନେ ଆପଣଙ୍କ 2025 ପିଲାମାନେ କ୍ୱେଶ୍ଚିନ୍ ପେପର୍। ତ ପିଲାମାନେ ଦେଖନ୍ତୁ, ଏହାର ବୁକ୍ ମଧ୍ୟ କିପରି ଡାଉନଲୋଡ଼ କରିବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଶେଷରେ କହିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପିଲାମାନେ, ଏହା ହେଉଛି ଆପଣଙ୍କ 2025 କ୍ୱେଶ୍ଚିନ୍ ପେପର୍। ଟାଇମ୍ ଆପଣଙ୍କ ପିଲାମାନେ 3 ଘଣ୍ଟା ଏବଂ ଫୁଲ୍ ମାର୍କ ହେଉଛି 100 ହେଲା। ପ୍ରଥମେ ରହିଛି ଆପଣଙ୍କ ପାର୍ଟ, ଯେଉଁଥିରେ ଆପଣଙ୍କ 1 ନମ୍ବର କ୍ୱେଶ୍ଚିନ୍ ଅଛି। 1 ନମ୍ବର କ୍ୱେଶ୍ଚିନ୍ ଅଛି, "Answer all question and fill in the blank are required." ତ ପିଲାମାନେ, ଏହା ହେଉଛି ଆପଣଙ୍କ 1 ମାର୍କ ବିଶିଷ୍ଟ 10ଟି ପ୍ରଶ୍ନ। ତ ଦେଖିବା କେଉଁଟା କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି। ତ ପିଲାମାନେ, ଏ ନମ୍ବର ଯଦି ଆମେ କ୍ୱେଶ୍ଚିନ୍, ଏ ନମ୍ବର କ୍ୱେଶ୍ଚିନ୍ କହିଛି, "What are the uses of professional writing skill?" ତ ପିଲାମାନେ, କ୍ୱେଶ୍ଚିନ୍ଟି କହିଛି ଆପଣଙ୍କ ପ୍ରଫେସନାଲ୍ ରାଇଟିଂ ସ୍କିଲ୍ ଆପଣଙ୍କ ୟୁଜେସ୍ ଗୁଡ଼ାକ କ'ଣ କ'ଣ ରହିଛି। ତ ତାହାକୁ ଆମେ କ'ଣ ପାଇଁ ୟୁଜ୍ କରିଥାଉ ପିଲାମାନେ? ଆପଣଙ୍କ ପିଲାମାନେ କ୍ଲିୟର କମ୍ୟୁନିକେସନ୍ ପାଇଁ ହେଲା, ଆପଣ କ'ଣ ସ୍ପଷ୍ଟ ଯୋଗାଯୋଗ ପାଇଁ ରହିଲା। ତାପରେ ଇଫେକ୍ଟିଭ୍ ବିଜନେସ୍ କରେସ୍ପଣ୍ଡେନ୍ସ ପାଇଁ, ଯେଉଁଥିରେ ଆପଣଙ୍କ ପିଲାମାନେ ବ୍ୟବସାୟିକ ପତ୍ର ଲେଖନ ପାଇଁ, ତାପରେ ଆପଣଙ୍କ ରିପୋର୍ଟ ପାଇଁ ହେଇଗଲା, ତାପରେ ପ୍ରପୋଜାଲ୍ ରାଇଟିଂ ପାଇଁ ହେଇଗଲା, ପ୍ରଫେସନାଲ୍ ଇମେଲ୍ ରାଇଟିଂ ପାଇଁ ହେଇଗଲା, ତାପରେ ଆପଣଙ୍କ କ'ଣ ପିଲାମାନେ ଆପଣଙ୍କ କ୍ୟାରିୟର ଡେଭଲପମେଣ୍ଟ ପାଇଁ ହେଇଗଲା, ବିଲ୍ଡିଂ କ୍ରେଡ଼ିବିଲିଟି ପାଇଁ ହେଇଗଲା। ତ ଏଇସବୁ ପାଇଁ ଆମେ ଆପଣଙ୍କ ପ୍ରଫେସନାଲ୍ ରାଇଟିଂ ସ୍କିଲ୍ଟି ଆମେ ୟୁଜ୍ କରିଥାଉ। ତାପରେ ଯଦି ଆମେ ଦେଖିବା ଆପଣଙ୍କ "What are the pre writing activity?" ତ କିଛି ପ୍ରି ରାଇଟିଂ ଆକ୍ଟିଭିଟି କ'ଣ, ମାନେ ଆମେ କିଛି ଲେଖିବା ଆଗରୁ ଆମେ କ'ଣ କ'ଣ କରିବା ଦରକାର? ତ ପ୍ରଥମେ ପିଲାମାନେ ଆମେ ବ୍ରେନ୍ ଷ୍ଟର୍ମିଂ, ଯାହାକୁ ଆମେ ପିଲାମାନେ ଧାରଣା ସଂଗ୍ରହ କରିବା, ତାପରେ ରିସର୍ଚ୍ଚ କରିବା, ଗବେଷଣା କରିବା, ତାପରେ ଅଡ଼ିଏନ୍ସ ଆନାଲାଇସିସ୍ ମାନେ ପାଠକ ବିଶ୍ଳେଷଣ କରିବା, ତାପରେ ଆପଣଙ୍କର ପିଲାମାନେ କ'ଣ ଆଇଡେଣ୍ଟିଫିକେସନ୍ କରିବା, ଆଉଟଲାଇନିଂ ଗୁଡ଼ାକ ଲେଖିବା, ନୋଟ୍ ମେକିଂ କରିବା, ଅର୍ଗାନାଇଜିଂ ଆଇଡ଼ିଆ, ଆମେ କ'ଣ ପିଲାମାନେ ଚିନ୍ତାଧାରାକୁ ସଂଗଠନ କରିବା, ଆମେ ଆଇଡ଼ିଆ ଗୁଡ଼ାକ ଅର୍ଗାନାଇଜ୍ କରିକି ତାହାକୁ ଆମେ ପ୍ରି ରାଇଟିଂ ଆକ୍ଟିଭିଟି ଗୁଡ଼ାକ ମଧ୍ୟ କହିପାରିବା। ତାପରେ "Give suitable example of collocational combination of adjective plus n and verb plus n." ତ ଦେଖନ୍ତୁ, ଯଦି ଆମେ ଦେଖିବା ଆପଣ କଲୋକେସନାଲ୍ କମ୍ବିନେସନ୍, ଯେଉଁଥିରେ ଆପଣଙ୍କ କ'ଣ ପିଲାମାନେ ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍ ଆଣ୍ଡ ତୁମର ଭାର୍ବ ପ୍ଲସ୍ ନାଉନ୍ର ଆପଣଙ୍କ ଏକ୍ଜାମ୍ପଲ୍ଟି ମାଗିଛି। ତ ଯଦି ଆମେ ଦେଖିବା ପିଲାମାନେ, ଆପଣଙ୍କ ଆଡ଼ଜେକ୍ଟିଭ୍ ଆଣ୍ଡ ନାଉନ୍ ହେଉଛି କ'ଣ ପିଲାମାନେ? ଯଦି ଆମେ ଦେଖିବା ହେଭି ରେନ୍ ହେବ, ତୁମର ଷ୍ଟ୍ରଙ୍ଗ କଫି ହେବ, ଆପଣଙ୍କ ଫାଷ୍ଟଫୁଡ଼୍ ହେବ। ତାପରେ ଯଦି ଆମେ ଦେଖିବା ଆପଣଙ୍କ ଭି ପ୍ଲସ୍ ଏନ୍ର କ'ଣ ହେବ ପିଲାମାନେ କହୁଛନ୍ତି, ଯେଉଁଥିରେ ଆପଣଙ୍କ ମେକ୍ ଡିସିଜନ୍ ହେବ, ତାପରେ ଟେକ୍ ଆଡ଼ଭାଇସ୍ ହେଇପାରିବ, ରାଇଟ୍ ରିପୋର୍ଟ ହେଇପାରିବ ହେଲା। ତାପରେ ପିଲାମାନେ, ଯଦି ଆମେ ଦେଖିବା ଆପଣଙ୍କ ଡି ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଡି ନମ୍ବର କ୍ୱେଶ୍ଚିନ୍ କହିଛି, "Dash is a process of inspecting something closely and reflecting on it." ତ ଦେଖନ୍ତୁ, ଆପଣଙ୍କ ପିଲାମାନେ ରହିଛି ଆପଣଙ୍କ ଇଭ୍ୟାଲୁଏସନ୍ ଦେଇଛି, ତାପରେ କ୍ରିଟିକାଲ୍ ଥିଙ୍କିଂ ଦେଇଛି, ରିଭାଇଭିଂ ଦେଇଛି, ସରି ପିଲାମାନେ, ରିଭ୍ୟୁଇଂ ଦେଇଛି, ତାପରେ ପ୍ଲାଗିଆରିଜମ୍ ଦେଇଛି। ତ ପିଲାମାନେ, ଯଦି ଆମେ ଦେଖିବା ଆପଣଙ୍କ କ'ଣ critical thinking is a process of inspecting something closely and reflecting on it, କ'ଣ ସମାଲୋଚନାତ୍ମକ ଚିନ୍ତନ, କ'ଣ କ୍ରିଟିକାଲ୍ ଥିଙ୍କିଂ ଏହାର ରାଇଟ୍ ଆନ୍ସର୍ଟି ହେବ। ଆପଣଙ୍କ ଅପସନ୍ ନମ୍ବର is right answer. ତାପରେ "The key function of narrative mode is dash." ପିଲାମାନେ କହୁଛି ଆପଣଙ୍କ ନେରେଟିଭ୍ ମୋଡ଼ର ପିଲାମାନେ କି ଫଙ୍କସନ୍ଟି କ'ଣ ହେଲା। ତ ଦେଖନ୍ତୁ, ଯଦି ଆମେ ଦେଖିବା ସେ କ'ଣ ଆପଣଙ୍କ ବର୍ଣ୍ଣନା କରିବା। ତ ଦେଖନ୍ତୁ, ରିକାଉଣ୍ଟିଂ ଇଭେଣ୍ଟ, ତାପରେ ଟୁ ଏକ୍ସପ୍ଲେନ୍ କ୍ୟାଟେଗୋରିଜ୍, ତାପରେ to explain reason and to make claim. ତ ପିଲାମାନେ, ଏହା ହେଉଛି କ'ଣ ରିକାଉଣ୍ଟିଂ ଇଭେଣ୍ଟ, କ'ଣ ପିଲାମାନେ ଘଟଣା ଗୁଡ଼ିକ ବର୍ଣ୍ଣନା କରିବାକୁ ଆମେ ନେରେଟିଭ୍ ମୋଡ଼ର ତାହାର କି ଫଙ୍କସନ୍ ରହିଛି। ତାପରେ ଯଦି ଆମେ ଦେଖିବା ଏଫ୍ ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଛି ଦେଖିନିଅନ୍ତୁ। ଏଫ୍ ନମ୍ବର ପିଲାମାନେ କ୍ୱେଶ୍ଚିନ୍ କହୁଛି, how do you distinguish between the uses of semicolon and colon?" ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଦେଖିବା ଆପଣଙ୍କ ସେମିକଲନ୍ ଯେଉଁ ପିଲାମାନେ ଆମ କଲନ୍ ମଧ୍ୟରେ ଡିଫରେନ୍ସ କ'ଣ ହେଲା। ତ ଦେଖନ୍ତୁ ପିଲାମାନେ, ଯଦି ଆମେ ଦେଖିବା ସେମିକଲନ୍ର କାର୍ଯ୍ୟଟି କ'ଣ? Join two closely related independent clauses, ଯେଉଁଥିରେ ଆମେ ସମ୍ବନ୍ଧୀୟ ଦୁଇଟି ସ୍ୱାଧୀନ ବାକ୍ୟକୁ ଯୋଡ଼ିଥାଉ। ତାପରେ ଯଦି ଆମେ କଲନ୍ କ'ଣ ପିଲାମାନେ? Introduce a list, explanation or questionation. କ'ଣ ପିଲାମାନେ? ତାଲିକା, ବ୍ୟାଖ୍ୟା କିମ୍ବା ଉଦାହରଣ ଆରମ୍ଭ କରିଥାଏ ଆପଣଙ୍କ କଲନ୍ ଥିଲା ହେଲା। ତ ଜାଣିଲେ ଆପଣଙ୍କ କ'ଣ ପିଲାମାନେ ଆପଣଙ୍କ ସେମିକଲନ୍ ଏବଂ କଲନ୍ର ମଧ୍ୟରେ ଡିଫରେନ୍ସ। ତାପରେ ଯଦି ଆମେ ଦେଖିବା, Dash in professional writing refer to your reason for writing. ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଦେଖିବା ଆପଣଙ୍କ କ'ଣ କହିଲା କ୍ୱେଶ୍ଚିନ୍ରେ, "Dash in professional writing refer to your reason for writing." ତ ପିଲାମାନେ କାରଣ, ଉଦ୍ଦେଶ୍ୟ ହେଲା। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଉଦ୍ଦେଶ୍ୟ, ପର୍ପୋଜ୍ ଯାହାକୁ ଆମେ କହୁଛୁ। Purpose in professional writing refer to your reason for writing ହେଲା। ଉଦ୍ଦେଶ୍ୟ ଥିବା ଦରକାର ନା ପିଲାମାନେ? ତାପରେ ଯଦି ଆମେ ଏଚ୍ ନମ୍ବର କ୍ୱେଶ୍ଚିନ୍ ବା H number question, "A hostel like a club, therefore you should accept this life is a dash type of statement." ତ ପିଲାମାନେ, ଏହା ହେଉଛି ଆପଣଙ୍କ କ'ଣ? ଏହା ଗୋଟିଏ ଆପଣଙ୍କ ଆର୍ଗୁମେଣ୍ଟିଭ୍ ଷ୍ଟେଟମେଣ୍ଟ। କ'ଣ? ଯୁକ୍ତିମୂଳକ ବକ୍ତବ୍ୟ, ଆର୍ଗୁମେଣ୍ଟିଭ୍ ଷ୍ଟେଟମେଣ୍ଟ, ଯେଉଁଥିରେ ଆମେ ଯୁକ୍ତିତର୍କ କରୁଛେ କାହା ସହିତ ହେଲା। ତାପରେ dash type of writing present is controlling idea in a diagrammatical manner using example. କ'ଣ ପିଲାମାନେ? ଡ୍ୟାସ୍ is writing present, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ରହିଛି ଯେଉଁ ରାଇଟିଂ ରହିଛି ପିଲାମାନେ, ଯେଉଁଥିରେ ଆମେ କ'ଣ କ'ଣ ପ୍ରେଜେଣ୍ଟ କରିବା ପିଲାମାନେ? Scrolling idea in a diagrammatic manner using example. ତ ଦେଖନ୍ତୁ, ଆପଣଙ୍କ ଡେଫିନେଟିଭ୍ ଦେଇଛି, ତାପରେ ଡିସ୍କ୍ରିପ୍ଟିଭ୍ ଦେଇଛି, ତାପରେ ଇଲୁଷ୍ଟ୍ରେଟିଭ୍ ଦେଇଛି ଏବଂ ତାପରେ ଆର୍ଗୁମେଣ୍ଟିଭ୍ ଦେଇଛି। ତ ପିଲାମାନେ, ଏହା ରାଇଟ୍ ଆନ୍ସର୍ କ'ଣ? ଇଲୁଷ୍ଟ୍ରେଟିଭ୍। ଆମେ ଉଦାହରଣମୂଳକ ଭାବରେ ଲେଖି ପିଲାମାନେ ଆମେ କିଛି ଆଇଡ଼ିଆଟିକୁ ଆମ ଡାଇଗ୍ରାମରେ ଆମେମାନେ ଏକ୍ଜାମ୍ପଲ୍ ଭାବରେ ଡିସ୍କ୍ରାଇବ୍ କରିପାରିବା ହେଲା, ପ୍ରେଜେଣ୍ଟ କରିପାରିବା। ତ ଆପଣଙ୍କ option number triple I right. ତାପରେ ଯଦି ଆମେ ଶେଷ କ୍ୱେଶ୍ଚିନ୍ ଦେଖିବା, ଶେଷ କ୍ୱେଶ୍ଚିନ୍ କହିଛି ପିଲାମାନେ, "Which section of a Technical report provide an analysis, interpretation and summary of result or finding. ତ ଦେଖନ୍ତୁ ପିଲାମାନେ, ଆପଣ କେଉଁ ସେକ୍ସନଟା ବୋଲି କ୍ୱେଶ୍ଚନଟେ ଆସିଛି, ଯେମିତି ତୁମ ଟେକ୍ନିକାଲି ସପୋର୍ଟ କରିଛି, ଯେଉଁଥିରେ ତୁମେମାନେ କ'ଣ ପ୍ରୋଭାଇଡ଼ କରିଛ, ଆନାଲାଇସିସ୍ ହେଲା, ଇଣ୍ଟରପ୍ରିଟେସନ୍ ହେଲା। ତ ପିଲାମାନେ, and summary of result or finding ଖୋଜିବା। ତ ଦେଖନ୍ତୁ ପିଲାମାନେ, ଏହା ହେଉଛି ଆପଣଙ୍କ ପିଲାମାନେ ଡିସ୍କସନ୍। କ'ଣ ପିଲାମାନେ? Discussion section of technical report provide analysis, interpretation, summary of result or finding ହେଲା। ତ ଏହା ଥିଲା ଆପଣଙ୍କ 1 ମାର୍କ ବିଶିଷ୍ଟ ପ୍ରଶ୍ନ। 1 ମାର୍କ ବିଶିଷ୍ଟ ପ୍ରଶ୍ନରେ ପ୍ରଫେସନାଲ୍ ରାଇଟିଂରେ କିଛି ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଆସିଛି। ଆଉ ଡବଲ୍ I ପିଲାମାନେ, ଯଦି ଆମେ ଦେଖିବା, ଆପଣଙ୍କ 2 ନମ୍ବର କ୍ୱେଶ୍ଚନ୍ ଅଛି। 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖନ୍ତୁ, answer all question within 50 word, ମାନେ 50ଟି ଶବ୍ଦ ମଧ୍ୟ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ଏହା ହେଉଛି ଆପଣଙ୍କ 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଆପଣଙ୍କ 9ଟି ଆନ୍ସର୍ ଦେବାକୁ ପଡ଼ିବ। ତ ଏ ନମ୍ବର କ୍ୱେଶ୍ଚନରେ କହିଛି, give three example of logical fallacies. ତ ପିଲାମାନେ କହିଛି ଆପଣଙ୍କ ଲଜିକାଲ ଫାଲାସିର ଦୁଇଟି ଏକ୍ଜାମ୍ପଲ୍ ଦେବାକୁ, ତିନିଟି ଏକ୍ଜାମ୍ପଲ୍ ଦେବାକୁ କହିଛି। ତ ଯଦି ଆମେ ଦେଖିବା, ଆପଣଙ୍କ ପିଲାମାନେ ଏଡ୍ ହୋମିନେମ୍ ହେଇଗଲା, ଷ୍ଟ୍ରମ୍ୟାନ୍ ହେଇଗଲା, ତାପରେ ଆପଣଙ୍କ ପିଲାମାନେ ହାଷ୍ଟି ଜେନେରାଲାଇଜେସନ୍ ହେଇଗଲା। ଏହା ହେଉଛି ଆପଣଙ୍କ ତିନିଟି ଏକ୍ଜାମ୍ପଲ୍ ଲଜିକାଲ ଫାଲାସିର ହେଲା, ଫାଲାସିର। ତାପରେ distinguish between inductive and deductive approaches with example of topic sentence ହେଲା। ତାପରେ ଯଦି ଆମେ ଦେଖିବା ପିଲାମାନେ, ଆପଣଙ୍କ ଇଣ୍ଡକ୍ଟିଭ୍ ମାନେ କ'ଣ? ଯେଉଁଥିରେ ଆପଣ କିଛି ସ୍ପେସିଫିକ୍ ଫ୍ୟାକ୍ଟ ଗୁଡ଼ାକ, ଜେନେରାଲ କନଷ୍ଟ୍ରକ୍ସନ୍ ଗୁଡ଼ାକ, କନକ୍ଲୁଜନ୍ ଗୁଡ଼ାକ ଦେଇଛନ୍ତି ହେଲା। ଯେମିତିକି ତୁମର ମେନି ଷ୍ଟୁଡେଣ୍ଟ ପାସ୍ ହେଇଗଲେ, ତାପରେ ଦେୟାରଫୋର୍ ରେଗୁଲାର ଷ୍ଟଡି ହେଲ୍ପ, ଏଇସବୁ ହେଇଗଲା। କିନ୍ତୁ ଡିଡକ୍ଟିଭ୍ ଯେଉଁ ପିଲାମାନେ, ଜେନେରାଲ ଯେଉଁଥିରେ ଆପଣଙ୍କ ସ୍ପେସିଫିକ୍ କନକ୍ଲୁଜନ୍ ରହିଛି। ତାପରେ ଦେଖନ୍ତୁ, ଯେମିତି ଆପଣଙ୍କ all human are mortal, Ram is human, therefore Ram is mortal. ତାପରେ ପିଲାମାନେ ଯଦି ଆମେ ଦେଖିବା କ'ଣ, ଯଦି ଆମେ ଓଡ଼ିଆ ଦେଖିବା, ଆପଣଙ୍କ ବିଶେଷରୁ ସାଧାରଣକୁ ଏବଂ ସାଧାରଣରୁ ବିଶେଷକୁ ଦୁଇଟି ବୁଝାଉଛି। ଇଣ୍ଡକ୍ଟିଭ୍ ମାନେ କ'ଣ? ଆପଣଙ୍କ ବିଶେଷରୁ ସାଧାରଣକୁ ଆମେ କନଭର୍ଟ କରିବା। ଏବଂ ପିଲାମାନେ, ଯଦି ଆମେ ଦେଖିବା ଡିଡକ୍ଟିଭ୍ର ଆପଣ କ'ଣ ଅଛି, ସାଧାରଣକୁ ଆମେ ବିଶେଷକୁ କନଭର୍ଟ କରିବା। ତାପରେ ପିଲାମାନେ ଯଦି ଆମେ ଦେଖିବା, ଆପଣଙ୍କ ସି ନମ୍ବର କ୍ୱେଶ୍ଚନ୍ କହିଛି, what is a report? Report ମାନେ କ'ଣ? What are the different type of report? ପିଲାମାନେ, highlight the part of the at least one type of report. ତ ପିଲାମାନେ କିଛି ରିପୋର୍ଟ ମାନେ କ'ଣ? ପିଲାମାନେ, ରିପୋର୍ଟ ମାନେ ଯଦି ଆମେ ଦେଖିବା, a report is a formal document representing fact finding and recommendation. ତ ପିଲାମାନେ କ'ଣ, ଯଦି ଆମେ ଦେଖିବା, ଆପଣଙ୍କ ଓଡ଼ିଆରେ କହିଛି ପିଲାମାନେ, ରିପୋର୍ଟ ହେଉଛି ତଥ୍ୟ ଫଳାଫଳ ସୁପାରିଶ ଉପସ୍ଥାପନ କରୁଥିବା ଔପଚାରିକ ଦଲିଲ। ତ ଯାହାକୁ ପିଲାମାନେ ଆମେ ଯଦି ଦେଖିବା, ଆପଣଙ୍କ ଟାଇପ୍ ଯଦି ଆମେ ଦେଖିବା, ଫର୍ମାଲ୍ ରହିଛି, ଇନଫର୍ମାଲ୍ ରହିଛି, ଟେକ୍ନିକାଲ୍ ରହିଛି ଏବଂ ପ୍ରୋଗ୍ରେସିଭ୍ ରିପୋର୍ଟ ରହିଛି। କ'ଣ ପିଲାମାନେ, ଚାରିଟି ରହିଛି, ଫର୍ମାଲ୍, ଇନଫର୍ମାଲ୍ ଏବଂ ଟେକ୍ନିକାଲ୍ ହେଲା। ପିଲାମାନେ ଯଦି ଆମେ ଦେଖିବା, ଆପଣଙ୍କ ଗୋଟିଏ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ଯଦି ମୁଁ କହିବି କିଛି ଟେକ୍ନିକାଲ୍ ରିପୋର୍ଟ ପିଲାମାନେ ପାର୍ଟ, ଯେଉଁଥିରେ ଆମେ ଟାଇଟିଲ୍ ଲେଖିବା, ଆପଣଙ୍କ ଏକ୍ସଟ୍ରା ରହିବ, ଇଣ୍ଟ୍ରୋଡକ୍ସନ୍ ରହିବ, ମେଥୋଡୋଲୋଜି ରହିବ, ଫାଇଣ୍ଡିଂ ରହିବ, ଡିସ୍କସନ୍ ରହିବ, କନକ୍ଲୁଜନ୍ ରହିବ, ତୁମର ରେଫରେନ୍ସ ରହିବ ହେଲା। ତାପରେ ପିଲାମାନେ, distinguish between formal and informal style of writing kiting as three example, at least three example. ତ ପିଲାମାନେ କିଛି ଆପଣଙ୍କ ଫର୍ମାଲ୍ ଏବଂ ଇନଫର୍ମାଲ୍ ଷ୍ଟାଇଲ୍ ଅଫ୍ ରାଇଟିଂ, ଯେମିତି ତୁମର ଫର୍ମାଲ୍ ଏବଂ ଇନଫର୍ମାଲ୍ ମଧ୍ୟରେ ଡିଫରେନ୍ସ ଗୁଡ଼ାକ କ'ଣ ରହିଛି, ତା ସହିତ ଆପଣଙ୍କୁ ତିନିଟି ଏକ୍ଜାମ୍ପଲ୍ ଦେବାକୁ ପଡ଼ିବ। ତ ପିଲାମାନେ ଯଦି ଆମେ ଦେଖିବା, ଫର୍ମାଲ୍ରେ ଆପଣଙ୍କ ପ୍ରଫେସନାଲ୍ ରହିବ, ଆପଣଙ୍କ ପିଲାମାନେ ଠିକ୍ ସେପରି ଭାବରେ ଇନଫର୍ମାଲ୍ ଆପଣଙ୍କ ଫ୍ରେଣ୍ଡଲି ରହିବ। ତାପରେ ଯେଉଁଥିରେ ଆମେ ଯଦି ଆମେ ଦେଖିବା, ଆପଣଙ୍କ କମ୍ପ୍ଲିଟ୍ ସେନ୍ସ ରହିବ ଆପଣଙ୍କ ଫର୍ମାଲ୍ରେ ଏବଂ ରହିଲା ଇନଫର୍ମାଲ୍ରେ କିଛି ସର୍ଟ ଫର୍ମରେ ରହିବ, ମାନେ ସଂକ୍ଷିପ୍ତ ଭାଷାରେ ରହିବ, କିନ୍ତୁ ତୁମର ଫର୍ମାଲ୍ରେ କମ୍ପ୍ଲିଟ୍ ସେଣ୍ଟେନ୍ସ ମାନେ ସମ୍ପୂର୍ଣ୍ଣ ବାକ୍ୟରେ ରହିବ। ଫର୍ମାଲ୍ରେ ଆପଣଙ୍କ କ'ଣ ନୋ ସ୍ଲାଙ୍ଗ ମାନେ ରହିବ ଏବଂ ରହିଲା ତୁମର ସ୍ଲାଙ୍ଗ ଏଲାଉଡ଼, ଯେଉଁଥିରେ ଇନଫର୍ମାଲ୍ରେ ରହିଛି ହେଲା। ତାପରେ give the format of a notice and say about the formal construction କ'ଣ ପିଲାମାନେ contents present in its body. କ'ଣ ପିଲାମାନେ, give it format of a notice and say about the formal content present in a body ହେଲା। ଯେଉଁଥିରେ ଆମେ ପିଲାମାନେ ଯଦି ଫର୍ମାଟ୍ ଗୁଡ଼ା ଦେଖିବା, ସେଥିରେ ଆପଣଙ୍କ ନେମ୍ ଅଫ୍ the institution ମାନେ ଆପଣଙ୍କ ସଂସ୍ଥାର ନାମ ଥିବା ଦରକାର, ନୋଟିସ୍ ଥିବା ଦରକାର, ଡେଟ୍, ଟାଇଟେଲ୍, ବଡି ଏଇସବୁ ପିଲାମାନେ ରହିବ। ତାପରେ ଆପଣଙ୍କ ସିଗ୍ନେଚର୍ ଗୋଟିଏ ରହିବ ହେଲା, ବଡ଼ିକୁ ଯେହେତୁ ଆମେ ରିପ୍ରେଜେଣ୍ଟ କରୁଛେ। ତାପରେ rephrase the following line in simple English and rewrite ହେଲା। ଆପଣଙ୍କ ଏଇଟା ଗୋଟେ କ'ଣ ଦେଇଛି ପିଲାମାନେ, ଆପଣଙ୍କ ରହିଛି ପିଲାମାନେ, ଆପଣ କ'ଣ କହିଛି, ଫଲୋଇଂ ଲାଇନ୍ଟିକୁ ଆମେ ସିମ୍ପଲ୍ ଇଂଲିଶ ଆଣ୍ଡ ରିରାଇଟ୍, ଆପଣଙ୍କୁ ସିମ୍ପଲ୍ ଇଂଲିଶରେ କନଭର୍ଟ କରିବାକୁ ପଡ଼ିବ ଏବଂ ଏହା ଯେଉଁ ବାକ୍ୟ ଦେଇଛି ସେଇଟା ତୁମକୁ ଲେଖିବାକୁ ପଡ଼ିବ। ତାପରେ this drug are the best medicine available at a treatment dash and କ'ଣ moment they are expensive unfortunately, fill in the blank are required. ତାପରେ uses the following linkage device to form a small and meaningful paragraph on the topic newspaper. କ'ଣ କ'ଣ ଦେଇଛି, and that not only this in addition to say ଦେଇଛି। ତ ପିଲାମାନେ ଏହାର ଆନ୍ସର୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି ପିଲାମାନେ, ତୁମେମାନେ ଆରାମସେ ସେଠାରୁ ପଢ଼ିବ। ତାପରେ ୟୁଜ୍ ଲିଙ୍କିଂ ୱାର୍ଡ଼। ଦେଖନ୍ତୁ, ଏଇଟା ଆପଣଙ୍କୁ ପିଲାମାନେ ଗ୍ରାମାଟିକାଲି ଦେଇଛି ପିଲାମାନେ, ତାର କେଉଁ ସବୁ ୱାର୍ଡ଼ ଗୁଡ଼ାକ ଲାଗିବ ସେଇଟା ତୁମକୁ ଆଡ଼୍ କରିବାକୁ ପଡ଼ିବ। ଆପଣଙ୍କ ଚାରିଟି ରହିଛି ହେଲା। ପାର୍ଟ ଟ୍ରିପଲ୍ I ଯଦି ଆମେ ଦେଖିବା ପିଲାମାନେ, ଏଥିରେ ଆପଣଙ୍କ 3 ନମ୍ବର କ୍ୱେଶ୍ଚନ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ କହିଛି answer any eight of the following question within 250 word, ମାନେ 250 ଶବ୍ଦ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ତ 5 ମାର୍କ ବିଶିଷ୍ଟ ପ୍ରଶ୍ନ 8ଟି କରିବାକୁ ପଡ଼ିବ। ଏ ନମ୍ବର ଯଦି ଆମେ question, rearrange the following sentence to form a short paragraph, no need to copy the sentence in the answer script, only write only alphanumeric.
ପିଲାମାନେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ପାରାଗ୍ରାଫ ଦେଇଛି, ସର୍ଟ ପାରାଗ୍ରାଫ, ଯେଉଁଥିରେ ଆପଣଙ୍କୁ ପିଲାମାନେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସର୍ଟରେ ଲେଖିବାକୁ, ସର୍ଟ ପିଲାମାନେ ଆପଣଙ୍କୁ କ'ଣ sentence to form a paragraph ହେଲା, ଆପଣଙ୍କୁ ପାରାଗ୍ରାଫ ଟିକେ ଲେଖିବାକୁ ପଡ଼ିବ। ଏଇଟା ହେଲା ଆପଣଙ୍କ ପାରାଗ୍ରାଫ ହେଲା। ତାପରେ ବି ନମ୍ବର କ୍ୱେଶ୍ଚିନ୍ ଦେଖିବା। Read the following passage and fill the, ଏଇଟା ଆପଣଙ୍କ ଗୋଟେ ପେସେଜ୍ ପିଲାମାନେ, ଗ୍ରାମାଟିକାଲି ଆପଣଙ୍କୁ କ'ଣ କେଉଁ ସବୁ ୱାର୍ଡ଼ ଲାଗିବ ଦୁଇଟା ମଧ୍ୟ ଦେଖନ୍ତୁ, ମେଜରିଟି ଏବଂ ମେଜର ଦେଇଛି, ସେଇଟା ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। Write a short memo inform your staff to avail official transportation to କ'ଣ ପିଲାମାନେ commute every day. ତାପରେ write a meaning of any two this foreign word, ad hoc ଦେଇଛି, ଆଡ୍ ଇଣ୍ଟରନିୟମ୍ ଦେଇଛି ଏବଂ ନାଟା ନୋଟା ବିନ୍। ତାପରେ punctuate the following passage correctly ହେଲା, ଏଇ ଯେଉଁ ପେସେଜ୍ ତାକୁ ତୁମେମାନେ ଭଲସେ ପଞ୍ଚୁଏଟେଡ୍ କରିବ। ତାପରେ explain the following method of writing with suitable example. Definition method ଦେଇଛି, ତାପରେ କମ୍ପ୍ରିହେନ୍ସନ୍ ଆଣ୍ଡ ତାପରେ କଣ୍ଟ୍ରାକ୍ସନ୍ ଦେଇଛି, ତାପରେ ପରସୁଏସିଭ୍ ମେଥଡ଼ ଦେଇଛି। ତାପରେ what are the major item of media writing? Give example of each of them. ଆପଣଙ୍କ ମିଡ଼ିଆ ରାଇଟିଂ ପିଲାମାନେ ମେଜର ଆଇଟମ୍ କ'ଣ ରହିଛି, ସେଇଟା ତୁମକୁ ଏକ୍ଜାମ୍ପଲ୍ ସହିତ ଲେଖିବାକୁ ପଡ଼ିବ। ତାପରେ how do you plan to write the review of a product newly launch in the market? କିଛି ପ୍ରଡ଼କ୍ଟ ମାର୍କେଟ ନ୍ୟୁଲି ଲଞ୍ଚ ହେଇଛି, ତାହାର ରିଭ୍ୟୁ କିପରି ଲେଖିବ? ତାପରେ ଯଦି ଆମେ ଦେଖିବା, there are five error in the passage given below, identify and correct the. ପାଞ୍ଚଟି ଆପଣଙ୍କ ପିଲାମାନେ ଏରର ଦେଇଛି, ତାହାକୁ କରେକ୍ଟ କରିବାକୁ ପଡ଼ିବ। Do not copy the entire passage. ଆପଣଙ୍କୁ ପିଲାମାନେ ଯେଉଁ ପେସେଜ୍ ତାହାକୁ କପି କରିବାକୁ, ଯେଉଁଟା ତୁମର ମିଷ୍ଟେକ୍ ଅଛି ଗ୍ରାମାଟିକ୍, ସେଇଟା ତୁମକୁ ସୁଧାରିବାକୁ ଲେଖିକି ପଡ଼ିବ ହେଲା। Fill in the blank is suitable collocation combination to make phrase meaningful. ତାପରେ ଏକ୍ୱାରେଟ୍ ଦେଇଛି ପିଲାମାନେ, କ୍ୟାପିଟାଲ ଦେଇଛି, ଆପଣଙ୍କ ଡେନ୍ସିଟି ଦେଇଛି, ତାପରେ ଏମ୍ବେଡେଡ଼ ଦେଇଛି ଏବଂ ତୁମର ଏକ୍ସକ୍ଲୁଜନ୍। ତ ଏହା ଥିଲା ଆପଣଙ୍କ ପିଲାମାନେ 5 ମାର୍କ ବିଶିଷ୍ଟ ପ୍ରଶ୍ନ। 5 ମାର୍କ ବିଶିଷ୍ଟ ପ୍ରଶ୍ନରେ ପିଲାମାନେ କିଛି ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଅଛି ହେଲା। ତାପରେ ପିଲାମାନେ ଯଦି ଆମେ ଦେଖିବା ଆପଣଙ୍କ ପାର୍ଟ ଆଇଭିରେ ପିଲାମାନେ କ'ଣ ରହିଛି ଦେଖିନିଅନ୍ତୁ। Answer any four question with 200 words, ମାନେ ଏହା ହେଉଛି ପିଲାମାନେ ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ହେଲା, ଆପଣଙ୍କୁ 200 ୱାର୍ଡ଼ରେ ଆନ୍ସର୍ ଦେବାକୁ ପଡ଼ିବ। ତ write paragraph on impact of science and technology on daily life ହେଲା। କ'ଣ ଆମର ପାରାଗ୍ରାଫଟି ଲେଖିବ ପିଲାମାନେ? Impact of science and technology on daily life. ତାପରେ write a short analytical proposal in the letter format on setting up a school for the physically challenged children at your village to be submitted to the Ministry of Mass Education, Government of Odisha. 6 number ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, you are the secretary of the youth club of your locality. Prepare minute of the annual meeting held at your club in the presence of all of the office bearer and member of the club. Include the activity that your club plan and or resolve to the in the current year. ତାପରେ write a short article title on impact important of Indian traditional knowledge system to be published in a New Delhi. ତାପରେ ଯଦି ଆମେ ଦେଖିବା କ'ଣ ପିଲାମାନେ, being a district education officer of a district, write a letter to the headmaster of the all of the school କ'ଣ ପିଲାମାନେ of all the school under your office regarding how to celebrate International Yoga Day, Van Mahotsav, International Environment Day. ତାପରେ ଟିଚର୍ସ ଡେ ପିଲାମାନେ, ତାପରେ କନଷ୍ଟିଟ୍ୟୁସନ୍ ଡେ, ଇଣ୍ଡିପେଣ୍ଡେନ୍ସ ଡେ, ତାପରେ ଆପଣଙ୍କ National Martyrs Day with active participation and submit the detailed report to such celebrate to you. ତ ପିଲାମାନେ ଏହା ଥିଲା ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍। ତ ପିଲାମାନେ ଦେଖନ୍ତୁ, ଏହାର ପିଲାମାନେ ଯେଉଁ ଆମର ପିଲାମାନେ ବୁକ୍, ସେଇଟା ଆମର ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ ପିଲାମାନେ, ତାର ଲିଙ୍କ୍ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି ଆମର ଡିସ୍କ୍ରିପ୍ସନ୍ ବକ୍ସରେ। ତ ପିଲାମାନେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କର, ତା ସହିତ ନିଜ ସାଙ୍ଗସାଥିଙ୍କ ସହ ମଧ୍ୟ ସେୟାର କର। Thank you for watching this video. Jay Jagannath, Jay Hind, Jay Bharat.